1 2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, କ'ଣ କହିବା, ଏଇ ଦୁଃଖ ଭିତରେ ଆମର ତ ମକର ଟିକେ ପାରିଗଲା। ଆଜି ହେଉଛି ମକର ଦିନର
ଥାର୍ଡ ଡେ।
ଥାର୍ଡ ଡେ ନା?
ଆଜି ଆମର ତ ହୁଏ, କିନ୍ତୁ ସେ ମୋହାନ୍ତ ଲୋକମାନଙ୍କର ଟୁସୁ ମେଳା ହୁଏ ଆଜି।
ଟୁସୁ ମେଳା ହୁଏ। ତ ସାଙ୍ଗମାନେ,
ଆମେ ସେଦିନ ହାଟରେ ଦେଖେଇ ପାରିଲେନି, ଏତେ ଛୋଟ ଛୋଟ ମୂର୍ତ୍ତି ଯାକ ଥିଲେ, ସେମାନଙ୍କୁ ବିକ୍ରି କରୁଥିଲେ, ସେମାନଙ୍କୁ ଟୁସୁ କୁହନ୍ତି, ଟୁସୁ ମୁନି।
ହଁ।
ବଢିଆ ହୁଏ ପ୍ରୋଗ୍ରାମଟା।
ତ ହଁ, ତ କ'ଣ କହିବା ସାଙ୍ଗମାନେ? ହଁ, ତ ସାଙ୍ଗମାନେ, ଆମେ କହୁଥିଲେ ଯେ ମୋହାନ୍ତ ଲୋକମାନଙ୍କର ଟୁସୁ ମେଳା ବିଷୟରେ, ଠିକ ଅଛି। ତ ଏଇ ଭିତରେ ଆମର କ୍ଷୀର ବାଲା ଆସିଗଲା, ଟିକେ ବ୍ଲଗିଂକୁ ଟିକେ ଆମେ ବ୍ରେକ୍ ଦେଇଥିଲୁ, ଠିକ ଅଛି।
ଲାଜ ଲାଗିଲା।
ଟିକେ ଲାଜ ଲାଗେ ତ ଲୋକଙ୍କ ସାମ୍ନାରେ ବ୍ଲଗିଂ କରିବା ପାଇଁ, ମତଲବ ଏତେ କନଫିଡେନ୍ସ ଆମର ଆସିନି। ତ କ'ଣ କହିବା, ହଁ, କହୁଥିଲେ ଆମେ ଟୁସୁ ମେଳା ବିଷୟରେ ମହନ୍ତମାନଙ୍କର। ଆଜି ହେଉଛି ମକରର ଥାର୍ଡ ଦିନ ନା?
ଥାର୍ଡ ଦିନ, ହଁ,
ଆଜି ଟୁସୁ ମେଳାଟା ବହୁତ ହି ଫେମସ୍ ଆମ ଏଇ ମୟୂରଭଞ୍ଜରେ।
ଦମଦାର ହବ।
ଆପଣମାନେ ଜାଣିଥିବେ କି ନାହିଁ? ତ ଆପଣମାନେ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ, ଦେଖିବା, ଆମେ ଟ୍ରାଏ କରିବୁ ଆପଣଙ୍କୁ ଟୁସୁ ମେଳା ବୁଲେଇ ଆଣିବା, ଠିକ ଅଛି, କେମିତି କିସ ହୁଏ। ଆଉ ପୂଜା ତ ଟିକେ ଜାଣିଥିବ ସେ ବିଷୟରେ, କ'ଣ ଜାଣିଛ ଟିକେ କହିଦିଅ ନା।
ମାନେ ଟୁସୁ ମୁନି ଗୋଟେ ଝିଅଟା ଥାଏ, ତାଙ୍କୁ ଆଜି ଭସା ଯାଏ।
ଝିଅଟା ମତଲବ କଣ୍ଢେଇ ବୋଲି ଗୋଟେ ମୂର୍ତ୍ତି ଭଳିଆ ଥାଏ ନା?
ହୁଁ, ହଁ, ମାନେ ପୂର୍ବ ଯୁଗରେ କଣ ସବୁ ଷ୍ଟୋରି ଥିଲା ମତେ ଏତେ ଜଣା ନାହିଁ, କିନ୍ତୁ ସେ ଗୋଟେ ବ୍ୟାଚଲର ଝିଅଟା, ତାକୁ ସେ ମ୍ୟାରେଜ ହେଇନି ତାର।
ଆଚ୍ଛା।
ମାନେ ସେ ତାକୁ ଆଜି ଭସା ଯିବ। ଗତକାଲି ଯୋଉଟା ହେଇଥିଲା, ଗତକାଲି ତାକୁ ପାପା ପାଣି ଦେଖିବା ପାଇଁ ଆସିଥାନ୍ତି, ହେଲା ଯେ ଭସା ହବ।
ହଁ, ଆଚ୍ଛା, ହଁ, ତାକୁ ଆଜି ସେଠି ବସେଇବେ। ତାପରେ ସେଇ ଭିତରେ ପୂଜା ପାଠ ଥିବ, ଗୀତ ନାଚ ଫାଚ ଥିବ।
ଗୀତ ଗାଇବେ, ହଁ, ଗୀତ ହବ, ମାନେ ଗୀତ ଗାଇବେ, ନାଚ ତ ଝୁମର ହୁଏ।
ହଁ।
ମାନେ ତାକୁ ଭସେଇବା ପାଇଁ ତାଙ୍କ ପାଇଁ ସେ ଗୀତ ଗାଆନ୍ତି ଆଉ ସେ ପାଣି ତାକୁ ଭସେଇ ଦିଅନ୍ତି।
ଆଚ୍ଛା, ହଁ, ଏତିକି ସବୁ ହୁଏ।
ମାନେ ଛୋଟ ବାଲା ବି ବଡ ବାଲା ବି, ବଡ ବଡ ମାନେ କିଏ ଆଉ ହଉଛି ମାନେ କମ୍ପିଟିସନ ବି ହୁଏ।
ମୁଁ ଠିକ ସେ କେବେ ଦେଖିନି ବୋଧେ, ଦୂରିଆରୁ ଦେଖିଛି, ପାଖରୁ ଠିକ ସେ ଦେଖିନି।
ହଁ, କମ୍ପିଟିସନ ବି ହୁଏ, କାହାର କେତେ ସୁନ୍ଦର ଆଉ କାହାର କେତେ ସୁନ୍ଦର ସଜେଇଛନ୍ତି, ସେଇଟା ସବୁ କମ୍ପିଟିସନ ହୁଏ ଆଉ ବହୁତ ହୁଏ।
ଆଚ୍ଛା, ବହୁତ ଭିଡ଼ ହୁଏ ପ୍ରାୟ। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜି ଗୋଟେ ନୂଆ ଜିନିଷ ଦେଖିବା, ଠିକ ଅଛି। ଆପଣମାନେ ଦେଖିଥିବେ କି ନାହିଁ, ଆପଣଙ୍କୁ ମୁଁ ଆଜି ମତଲବ ଆମେ ଦି ଜଣ ଦେଖିବା କେମିତି କିସ ସେ ମତଲବ ତାଙ୍କର ମାନନ୍ତି, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ଆମେ ଆରମ୍ଭ କରୁଛୁ, ଠିକ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ପୂଜା ମ୍ୟାଡ଼ାମ ଟିକେ ସକାଳୁ ସକାଳୁ କି କାମ ଲାଗି ଦେଇଛନ୍ତି, କ'ଣ ସବୁ ହଉଛି ଆଜି?
ଆଜି ଗୁଡ ପିଠା ହଉଛି ଆଉ ସୁଜି ପିଠା।
କାଲି ଆମର ଜାଗା ପିଠା ସ୍କିପ୍ ହେଇଥିଲା, ଆଜି ସେଇଗୁଡ଼ା ହବ ଆଉ ନା।
ହଁ।
ନଡ଼ିଆ ଇଏ ଚାଲିଛି, ତାପରେ ପିଠା ହବ, ତାପରେ ଖାଇକି ଦେଖିବା କୁଆଡ଼େ ଯିବା ନା। ଏ ଟୁସୁମେଳା ଟିକେ ବୁଲେଇ ଆଣିବା ଆଉ।
ହୁଁ।
ହଁ, ଯିବା ଆଉ। ହଁ, ପକ୍କା ଯାଏଙ୍ଗେ। ହଉ, ଏଇଟା କର।
ହୁଁ।
ହଁ, ତ ସାଙ୍ଗମାନେ, ଏବେ ଆମେ ଫ୍ରେଶ୍ ହେଇକି ରେଡ଼ି ହେଇଛୁ। ତ ଟିକେ ଲେଟ୍ ହେଇଗଲା, ମତଲବ ଟାଇମ୍ ହେଉଛି ସାୟଦ ସେଇ 5ଟା ପାଖାପାଖି ନା।
ହୁଁ।
ଟିକେ ଖାଇ ପିଇକି ରେଷ୍ଟ ନେଇଥିଲେ ତ ଆଖି ଲାଗି ଯାଇଥିଲା। ତ ଟିକେ ଏବେ ଉଠିକି ଯାଉଛେ, ଦେଖିବା ଏବେ ମେଳାଟା ଅଛି ନା ସରିଗଲା, ଆମେ ବି ଡାଉଟ୍ରେ ଅଛୁ, ଟିକେ ଦୂରେ ନା। ତ ଚାଲନ୍ତୁ ଦେଖିବା, ସେଇଠିକୁ ଯିବା ଆଗେ ନା, କେତେ କ'ଣ ହେଇଛି ସେଠି ଦେଖିବା, ଚାଲନ୍ତୁ।
A few moments later.
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବାଇକ୍ ରଖାହେଇଛି ରାସ୍ତାରେ, ଆଉ ଭିଡ଼ ବହୁତ। ସନ୍ଧ୍ୟା ହେଇଗଲା ତ ଠିକ୍ ସେ ଦେଖାଯାଉନି। ଆଉ ପ୍ରୋଗ୍ରାମ ସେପଟେ ହଉଛି, ଦେଖିପାରୁଥିବେ
ଡାନ୍ସ ପ୍ରୋଗ୍ରାମ ହଉଛି ମାନେ ମହା
ପଟେ ହଉଛି ଆଉ।
ଟୁସୁ ମୁନି ଚାଲ ଚାଲ ଟୁସୁ କାକା ଧରା ଚାଲ ଚାଲ।
ଆଁ? ଆଉ ଏଇଠି ଦେଖିପାରୁଥିବେ ଫାଇନାଲି ସାଙ୍ଗମାନେ, ଆମେ ଟୁସୁ ଯୋଉଠି ରଖା ହେଇଛି ସେଇଠି ଦେଖିପାରୁଥିବେ ଏଗୁଡ଼ା ଟୁସୁମାନଙ୍କୁ। ଆଉ ସାଉଣ୍ଡ ବହୁତ ହଉଥିଲା ନା, ତ ମୁଁ ସାଉଣ୍ଡ ସବୁ କ'ଣ ସେଇଆକୁ ମ୍ୟୁଟ୍ କରିକି ମୁଁ ଭଏସ୍ ଓଭର କରୁଛି। ଆଉ ଦେଖିପାରୁଥିବେ ଏଇଠି ସବୁ ରଖା ହେଇଛି ଟୁସୁମାନଙ୍କୁ ସବୁ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆମର ସାନ୍ଥାଲି ମାନଙ୍କର ଏଇ ଟ୍ରେଡିସନାଲ ନାଚ ଗୀତ ଚାଲିଛି ପୁରା। ଆଉ ଗୋଟେ ସାଇଡରେ।
ତାର 8 ଦିନ ହେଲା ମାସି ଲଗାଅ।
ହଁ, ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଏ ଟୁସୁ ମେଳା ଦେଖିକି ଘରକୁ ପହଞ୍ଚିଗଲୁ। ତ କଣ କହିବା, ଆମେ ଯେତେବେଳେ ଗଲେ ସେତେବେଳକୁ ଲାଇଟ୍ ପୁରା ସର୍ଟ ହେଇଥିଲା। ଆମ କ୍ୟାମେରା ତ କିଛି ଠିକ ଠିକଣା ନାହିଁ, ଠିକ ସେ ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଉ ଭସାଣି ହେଇନଥିଲା।
ଭସାଣି ହେଇନଥିଲା। ଟୁସୁ ମାନଙ୍କୁ ସେଇଠି ରଖା ହେଇଛି, ଆପଣଙ୍କୁ ଦେଖିଲେ ଟୁସୁ ମାନଙ୍କୁ ଲାଇନରେ ରଖା ହେଇଛି।
ଲେଟ୍ ହବ ବୋଧେ ଭସାଣି।
ଭସାଣିରେ ଲେଟ୍ ହବ, ନାଚ ଗୀତ ପୁରା ଚାଲିଛି, ଲୋକଙ୍କର ଭିଡ ଜମିଛି। ତ ଏତିକି ସମୟ ଆମେ ରହିପାରିଲେ, ବହୁତ ଥଣ୍ଡା ଲାଗୁଛି ଆଉ ଠିକ ସେ ଦେଖାଯିବନି କ୍ୟାମେରାରେ, ଆଉ ମାନେ ବହୁତ ନାଇଟ୍ ହେଇଗଲା ନା, ସେଥିପାଇଁ ଆମେ ବି ପଳେଇ ଆସିଲୁ। ଠିକ ଅଛି।
ଆଉ ଦେଖା ବି ଯିବନି ନା।
ଦେଖା ବି ଯିବନି। ହଁ, ଏମିତି ଥିଲା। ଆଉ ହଉ, ଏବେ କିଛି ଆଉ କଣ କରିବା?
ଦେଖିବା କଣ ହଉଛି।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଆଉ କଣ କହିବା, ଟୁସୁ ମେଳା ବିଷୟରେ ତ ବେଶୀ କିଛି ଆମେ ଜାଣିନୁ। ତ କେମିତି କିସ ହୁଏ ଟିକେ ଆଉ ଥରେ କହିଦେବେ ପୂଜା।
ହାଇ ଆସୁଛି। କୁହନ୍ତି ଗୋଟେ ମହାନ୍ତ ଝିଅଟା, ମାନେ ମୋ ଜାଣିବା ହିସାବରେ ମୁଁ ଯେତିକି ଜାଣିଛି, ମହାନ୍ତ ଝିଅଟା, ତାକୁ ନା କିଛି ସେ ମାନେ ବଦମାସ ଲୋକମାନେ ତାକୁ ଗୁଡେଇଥିଲେ ହେଲା।
ହଁ ହଁ ମହାନ୍ତ ଝିଅଟା। ଆଚ୍ଛା ଆଚ୍ଛା
ଗୁଡେଇଥିଲେ। ସେତେବେଳେ ଆମ ସାନ୍ତାଳ ଲୋକମାନଙ୍କର ଜାହିରାରେ ପୂଜା ହଉଥିଲା।
ଆଚ୍ଛା ଆଚ୍ଛା
ତ ସେତେବେଳେ ହିଁ ମାନେ ସେ ଦେଖିଲେ ନା ବହୁତ ଲୋକ ଅଛନ୍ତି ଜାହିରାରେ, ତ ସେ ନିଜକୁ ବଞ୍ଚେଇବା ପାଇଁ ମାନେ ସେଠି ପଶି ଯାଇଥିଲା ସେ ଜାହିରାକୁ ସେ ପୂଜା ସମୟରେ। ତ ସେଇ ସାନ୍ତାଳ ଲୋକମାନେ ବି ତାକୁ ବଞ୍ଚେଇଲେ, ମାନେ ଲୁଚେଇକି ରଖିଲେ।
ହଁ, ଜାହିରା ଭିତରେ ସେ ପଶିଲା, ଥାଇକି ପଶିଲେ, ତାପରେ ତାକୁ ବଞ୍ଚେଇଲେ।
ବଞ୍ଚେଇଲେ ମାନେ ତାକୁ ଲୁଚେଇକି ରଖିଲେ, ସେ ଲୋକ ପଳେଇଗଲେ, ତାକୁ ପାଇଲେନି, ପଳେଇଗଲେ। ଦେଖି ସେତିକି ବେଳେ ମାନେ ସେଇ ଦିନଠୁ କୁହନ୍ତି କି ଆମ ସାନ୍ତାଳ ଲୋକମାନେ ମହାନ୍ତ ଝିଅକୁ ମାନେ ବୋହୂ କରିପାରନ୍ତି। ଆଉ ତାଙ୍କ ହିସାବରେ ତାଙ୍କ ସେ ଅଲଗା ଲୋକମାନଙ୍କର ମନ୍ଦିରରେ ପଶିଲା ନା କେମିତି ଗୋଟେ, ମାନେ ଏତେ ଜାଣିନି ଠିକ ସେ। ତ ସେଦିନଠୁ ତାକୁ ଭସାନ୍ତି, କେମିତି କଣ ଗୋଟେ, ମୁଁ ଠିକ ସେ ଜାଣିନି ଏତେ। ସେତିକି ଜାଣିଛି ମୁଁ ଖାଲି ଷ୍ଟୋରିଟା।
ହଁ, ତ ଏଇ ଟୁସୁ ମେଳାରେ ସେ ତାର ଟୁସୁ ଇଏଟା ମୂର୍ତ୍ତିଟାକୁ ପାଣିରେ ଭସାନ୍ତି ନା, ଏତିକି ହୁଏ। ତାପରେ ସେ ତାଙ୍କର କଣ ନାଚ ବାଜ ହୁଏ ନା କଣ କିଛି ହୁଏ?
ହଁ, ଝୁମର କରନ୍ତି।
ଝୁମର ଫୁମର ହୁଏ, ଏତିକି ସବୁ ହୁଏ। ଆଉ କଣ କହିବା, ଆଉ ଟିକେ ଆମେ ଡିନର ବଗେରା କରିବୁ। ଆଉ ପୂଜାକୁ ପେଟ ତ ପୁରା ଖରାପ, ମକର ଖାଇକି ପୁରା ଖରାପ। ଆଉ ମୋର ବର୍ତ୍ତମାନ ଠିକ ଅଛି, ଠିକ ଅଛି। ଆଉ କଣ କହିବି? ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ, ଏଇ ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓରେ ଆମେ ଯଦି କିଛି ସେମିତି ଭୁଲ କିଛି କହିଥାଉ, ମତଲବ ଭୁଲ ବଗେରା,
ହଁ, ଯେତିକି ଆମେ ଜାଣିଛୁ ସେତିକି କହିଲେ।
ହଁ,
ଯଦି ଭୁଲ ଯଦି କହିଥାଉ ତାହେଲେ କ୍ଷମା କରିଦେବେ।
କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ବେଶୀ କିଛି ମତଲବ ସେ ବିଷୟରେ ଆଇଡିଆ ଥିବ, ଟିକେ ଜଣେଇଦେବେ। ଆଉ କଣ କହିବା? ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ। ଆଉ କଣ କହିବା, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଆଉ ଛୋଟିଆ କମେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ହବା ଗୋଟେ ଭିଡ଼ିଓ ସହିତ। ରହୁଛୁ, ବାବା, ଟେକ୍ କେୟାର। ଚାଲନ୍ତୁ, ରହୁଛୁ।